Welcome to RIC Tech channel. ଆଜି ଆମେ କିଛି ଡିସ୍କସନ୍ କରିବା ପାୱାର ପଏଣ୍ଟ ବିଷୟରେ। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆମେ କାହିଁକି ୟୁଜ୍ କରୁଛେ, ବେସିକାଲି ଆର ଆବଶ୍ୟକତା କ'ଣ ଅଛି? Microsoft PowerPoint is a graphical representation that your own view about any product get through audience. ମାନେ କ'ଣ, ଆମେ କୌଣସି ପ୍ରଡ଼କ୍ଟର ଉପରେ କୌଣସି ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛେ, ଲାଇକ୍ ପ୍ରଡ଼କ୍ଟର ୟୁଜେସ୍ କ'ଣ, ଫିଚର୍ସ କ'ଣ, ପ୍ରଡ଼କ୍ଟର ମେରିଟ୍ କ'ଣ, ଡିମେରିଟିସ୍ କ'ଣ, ତା'ର କଷ୍ଟ କେତେ, ମାର୍କେଟ ଭ୍ୟାଲ୍ୟୁ କ'ଣ, କମ୍ପାରିଜନ୍ ଏନି ଆନାଦର ପ୍ରଡ଼କ୍ଟ। ଆ ଉପରେ ଆମେ ଚାହୁଁଛେ କିଛି ପ୍ରେଜେଣ୍ଟେସନ୍ ଦେବାକୁ। ତେଣୁକରି ଆମେ ତା ପାଇଁ ସବୁଠୁ easier way in the graphical way ଆମେ କୌଣସି ରିପ୍ରେଜେଣ୍ଟେସନ୍ ଦେବାକୁ ଯାଉଛେ। ତେଣୁକରି ବର୍ତ୍ତମାନ ଏଇଟା ସବୁ ଆମେ ୟୁଜ୍ କରିପାରିବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ। ତ ନର୍ମାଲି ଏଇଟା ହେଉଛି ଆମର ମାଇକ୍ରୋସଫ୍ଟ ଅଫିସର ଗୋଟେ ଆପ୍ଲିକେସନ୍, ଯେଉଁଟା ଗ୍ରାଫିକାଲ୍ ଆପ୍ଲିକେସନ୍ କୁହାଯିବ, ଯାହା ଥ୍ରୁରେ ଆମେ କୌଣସି ଗୋଟେ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ପ୍ରିପେୟାର କରୁଛେ, ଯେଉଁ ପ୍ରେଜେଣ୍ଟେସନ୍ରେ ଆମେ କିଛିଟା ସ୍ଲାଇଡ଼୍କୁ ନେଇପାରିବା, ସ୍ଲାଇଡ଼୍କୁ ବି ଆମେ ଆନିମେଟ୍ କରିପାରିବା, ଆଉ ଟ୍ରାଞ୍ଜିସନ୍ ବି ଦେଇପାରିବା, ତାକୁ ଡିଜାଇନ୍ ବି କରାଯାଇପାରିବ, କଷ୍ଟମାଇଜ୍ ଆମେ କରିପାରିବା। ନର୍ମାଲି ପୂର୍ବରୁ ଯାହା ୱାର୍ଡ଼ ଏକ୍ସେଲରେ କରୁଥିଲେ, ଏଠି ବର୍ତ୍ତମାନ ସେମ୍ ଫର୍ମାଟିଂ ଏଗୁଡ଼ା ସବୁ କରାଯାଇପାରିବ। ତେଣୁକରି ଦେଖନ୍ତୁ, power point presentation, power point application ପାଇଁ ଆମେ ପାୱାର ପଏଣ୍ଟକୁ କେମିତି ଓପନ୍ କରିବା, ଫାର୍ଷ୍ଟ ଷ୍ଟାର୍ଟ କେମିତି କରିବା ଦେଖନ୍ତୁ। ତ ବର୍ତ୍ତମାନ ଆମେ ପଳେଇଲେ ପାୱାର ପଏଣ୍ଟ ଷ୍ଟାର୍ଟକୁ ପଳେଇଲେ, କିମ୍ବା ୱିଣ୍ଡୋ ଆର୍ କି ୟୁଜ୍ ବି କରିପାରିବା, POWERPNT, power PNT, this same word, ଗୋଟିଏ ୱାର୍ଡ଼ ଏଇଟା power PNT, then enter or OK। ବର୍ତ୍ତମାନ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପଳେଇ ଆସିଲା, ଆପ୍ଲିକେସନ୍ଟା ପଳେଇ ଆସିଲା। ଦେଖନ୍ତୁ, ଯେମିତି ଆମର ୱାର୍ଡ଼ରେ କିମ୍ବା ଏକ୍ସେଲରେ ଯେତେବେଳେ ଆମେ କୌଣସି ଫାଇଲ୍ ପ୍ରିପେୟାର କରୁଥିଲେ, ଯେମିତି ୱାର୍ଡ଼ରେ କରୁଥିଲେ ଡକୁମେଣ୍ଟ, ଏକ୍ସେଲରେ କରାଯାଉଥିଲା ୱାର୍କବୁକ୍, ଯେମିତି ଗୋଟେ ଡକୁମେଣ୍ଟ କଣ୍ଟେଣ୍ଟ ଡିଫରେଣ୍ଟ ପେଜେସ୍, ଏକ୍ସେଲରେ କ'ଣ ରହିଲା ଗୋଟେ ୱାର୍କବୁକ୍ କଣ୍ଟେଣ୍ଟ ଡିଫରେଣ୍ଟ ସିଟ୍। ତ ସେମିତି ବର୍ତ୍ତମାନ ଆମର ପାୱାର ପଏଣ୍ଟରେ ଆମେ ଯେଉଁ ପ୍ରିପେୟାର କରିବା, କ'ଣ ପ୍ରିପେୟାର କରିବା ନା ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବା। ଦେଖନ୍ତୁ, top of heading means time means title bar, title bar presentation ମାନେ ଡିଫଲ୍ଟ ନେମ୍ is presentation. ତ ଆମେ ୟାକୁ ବି ସେଭ୍ କରାଯାଇପାରିବ, ଏଠି ଆମେ ସେଭ୍ ବି କରିପାରିବା, କିମ୍ବା ଯାହା formatting undo redo file menu ଯାହା ଅଛି, ହୋମ୍ ମେନୁ ଯାହା ଅଛି, ଏଗୁଡ଼ା ସବୁ କରାଯାଇପାରିବ। ତ ବର୍ତ୍ତମାନ ନର୍ମାଲି ଗୋଟେ ପ୍ରେଜେଣ୍ଟେସନ୍ ଆମେ କେମିତି ପ୍ରିପେୟାର କରୁଛେ ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆସିଲା ଗୋଟେ ସ୍ଲାଇଡ୍, ମାନେ ସ୍ଲାଇଡ୍ 1, ଏଇଟା ଆସିଲା ସ୍ଲାଇଡ୍ 1। ତ ସ୍ଲାଇଡ୍ 1ର ଲେଆଉଟ୍ କ'ଣ ରହୁଛି ଦେଖନ୍ତୁ, click to add title, second ରହୁଛି click to add sub title. ଧରାଯାଉ ମୁଁ ବର୍ତ୍ତମାନ ଏଠି କିଛି ଟାଇଟେଲ୍ ଆଡ଼୍ କରିବି। ଟାଇଟେଲ୍ ଲାଇକ୍ ଆମେ ଦେଉଛେ RIC technology. ଆମେ ଦେଖିବା ନେକ୍ସଟ ଆଗକୁ ଦେଖିବା ଆମ ଟାଇଟେଲ୍ ବି କେମିତି ଆଡ଼୍ କରାଯାଉଛି ବି ଦେଖିବା, ମାନେ ପ୍ରେଜେଣ୍ଟେସନ୍ ଲେଆଉଟ୍ କେମିତି ଆଡ଼୍ କରାଯାଉଛି ଦେଖିବା। RIC technology. ବର୍ତ୍ତମାନ ଆକୁ ଚାହୁଁଛେ ନାହିଁ ଆମେ ଫର୍ମାଟିଂ କିଛି କରିବାର ଅଛି, ଲାଇକ୍ ଏଠି ଯେମିତି ୱାର୍ଡ଼ରେ ଆମେ କରୁଥିଲେ ଫର୍ମାଟିଂ ଦେଇପାରିବା, ତାର କଲରିଂ ଦେଇପାରିବା, ଲେଟର୍ କଲର୍ ଆମର ଏଠି ବି ଅଛି ଦେଇପାରିବା ଲେଟର୍ କଲର୍, କିମ୍ବା ତାର ସ୍ୟାଡ଼ୋ କିଛି ଦେଇପାରିବ, ଟେକ୍ସଟ ସ୍ୟାଡ଼ୋ ଇଫେକ୍ଟ ଦିଆଯାଇପାରିବ, କିମ୍ବା ଏଠି ଇନକ୍ରିଜ୍ ଫଣ୍ଟ ବି କରାଯାଇପାରିବ, ଇନକ୍ରିଜ୍ ଇନ୍ ଫଣ୍ଟ। ଓକେ, ତ ସବ୍ ଟାଇଟେଲ୍ ଏଠି କିଛି ଆଡ଼୍ କରିବା, presented by RIC Institute Bhubaneswar.
RIC institute Bhubaneswar. ବର୍ତ୍ତମାନ ଏଇଟା କିଛି ସିଗ୍ନେଚର ଟାଇପ୍ର ଆମେ ଲେଟର୍ କିଛି ଡିଜାଇନ୍ କରିବାକୁ ଚାହୁଁଛେ। ତ ଏଠି ଆମର ବି ଅଛି, ଦେଖନ୍ତୁ, ଯେଉଁ ଫର୍ମାଟିଂ, ଟେକ୍ସଟ ଫର୍ମାଟିଂ କରୁଥିଲେ, ଟେକ୍ସଟ ଫର୍ମାଟିଂରେ ଏଠି ଆମର ଅଛି ସିଗ୍ନେଚର ଟାଇପ୍ର ଲେଟର୍। ଆମେ ବି ଏଠି ଯାହା ୟୁଜ୍ କରିପାରିବା। ଏଠି ଦେଖିବା, ଅଲଗା କିଛି ଲେଟର୍ ଅଛି। ଠିକ୍ ଅଛି, ନର୍ମାଲ ଆମେ ଲେଟର୍ ନେଇଯାଉଛେ। ନର୍ମାଲ ଲେଟର୍ ନେଇଗଲେ ଆଉ ଲେଟର୍ର କଲର୍ ଦେଇଦେଲେ, ଏଠି ବୋଲ୍ଡ କରିଦେବା, ଇଟାଲିକ୍ ବି କରିଦେଇପାରିବା। ବାସ୍, ଏଇଟା ଆସିଗଲା ଆମର ଡିଜାଇନ୍। ଫାର୍ଷ୍ଟ ସ୍ଲାଇଡ଼କୁ ଆମେ ଡିଜାଇନ୍ କରିଦେଲେ। ବର୍ତ୍ତମାନ ମୁଁ ଚାହୁଁଛି ନେକ୍ସଟ ସେକେଣ୍ଡ ସ୍ଲାଇଡ଼ ଗୋଟେ କିଛି ଇନସର୍ଟ କରିବି। ତ ବର୍ତ୍ତମାନ ଆମର ନ୍ୟୁ ସ୍ଲାଇଡ଼ ଆମର ଏଠି ଅଛି, ଆମର ହୋମ୍ ଟ୍ୟାବ୍ର ନ୍ୟୁ ସ୍ଲାଇଡ଼। ମୁଁ ଚାହୁଁଛି ବର୍ତ୍ତମାନ ଏଠି କିଛି ଆଡ଼୍ କରିବି, କିଛି ଇମେଜ୍ ଆଡ଼୍ କରିବି ୱିଥ୍ କିଛି ହେଡ଼ିଂ ଦେବି। ତ ଦେଖନ୍ତୁ, ଏଠି ଆସିଲା click to add title, click to add text, କିମ୍ବା ଏଠି ଦେଇଦେଉଛି click on insert table, chart, କିମ୍ବା ଇନସର୍ଟ ସ୍ମାର୍ଟ ଗ୍ରାଫିକ୍ସ, କିମ୍ବା ହେଲା ପିକ୍ଚର, କ୍ଲିପ୍ ଆର୍ଟ, କିମ୍ବା ହେଲା ଇନସର୍ଟ ମିଡ଼ିଆ କ୍ଲିପ୍। ଏଠି ବି ଇନସର୍ଟ କରାଯାଇପାରିବ। କ୍ଲିକ୍ ଟୁ ଆଡ୍ ଟାଇଟେଲ୍, ମୁଁ ବର୍ତ୍ତମାନ ଦେଇଦେଉଛି ଟାଇଟେଲ୍। ଆମେ ଏଠି ଟାଇଟେଲ୍ ଦେଇଦେବା ଦ ପ୍ରଫେସନାଲ୍ ଟ୍ରେନିଂ ପାର୍ଟନର। ତ ମୁଁ ଚାହୁଁଛି ଏଟାକୁ ବି କିଛି ଫର୍ମାଟିଂ ଦେବି। ତ ବୋଲ୍ଡ କରିଦେଲି, ଏଠି ନର୍ମାଲ ବୋଲ୍ଡ ଲେଟର୍ କରିଦେଲି ଆଉ ଟେକ୍ସଟ କଲର୍ ଦେଇଦେଲି ୱିଥ୍ ତାକୁ ସ୍ୟାଡ଼ୋ ଇଫେକ୍ଟ ଦେଇଦେଲି। ତ ଆପଣ ବି ଆଉ ଅଲଗା କିଛି ଫର୍ମାଟିଂ ବି କରିପାରିବେ। କ୍ଲିକ୍ ଟୁ ଆଡ୍ ଟେକ୍ସଟ, ମୁଁ ବର୍ତ୍ତମାନ ଚାହୁଁଛି ନାଇଁ, ମୁଁ କିଛି ଇମେଜ୍ ଇନସର୍ଟ କରିବି, ଇନସର୍ଟ ପିକ୍ଚର ଫ୍ରମ୍ ଫାଇଲ୍। ତ when you click here, then ଇଏ ପଳେଇ ଆସିବ ବ୍ରାଉଜର ଫିଲ୍ଡକୁ, କେଉଁଠୁ ଆମେ ଇମେଜଟାକୁ ଇମ୍ପୋର୍ଟ କରିବା। ତ ଦେଖିବା ଆମେ ଡାଉନଲୋଡ଼ ଭିତରେ କିଛିଟା ଇମେଜ୍ ଥିବ, ତ ଯେଉଁ ଇମେଜକୁ ଆମେ ଇନସର୍ଟ କରିବା ଏଠି। ତ ଧରାଯାଉ ମୁଁ ଏଇ ଟାଇପ୍ର ଇମେଜଟାକୁ ଇନସର୍ଟ କରିବାକୁ ଚାହୁଁଛି। ଇନସର୍ଟ, ଦେଖନ୍ତୁ, ପିକ୍ଚର ଇନସର୍ଟ ହେଇଗଲା। ତ ପିକ୍ଚର ଇନସର୍ଟ ହେଲା ପରେ ପିକ୍ଚରକୁ ରିସାଇଜ୍ ବି କରାଯାଇପାରିବ। ଦେଖନ୍ତୁ, ଏଠି ରିସାଇଜ୍ କରାଯାଇପାରିବ, କିମ୍ବା ଯେତେବେଳେ ଆମେ ପିକ୍ଚର ଇନସର୍ଟ କରିଦେଲେ ପିକ୍ଚର ଫର୍ମାଟ୍ ଟୁଲ୍ ଏଠି ଆକ୍ଟିଭେଟ୍ ହେଇଗଲା, ଯେଉଁଟାକି ପିକ୍ଚରକୁ ଆମେ କରେକ୍ସନ୍ କରିପାରିବା, ପିକ୍ଚରକୁ କରେକ୍ସନ୍ କରିପାରିବା ଏଠି, କିମ୍ବା କଲର୍ ବି ଆଡ଼ଜଷ୍ଟମେଣ୍ଟ କରିପାରିବା। ତ ଏଠି ମୁଁ ପିକ୍ଚରର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ବି ଦେଇପାରିବି। ଦେଖନ୍ତୁ, ରିଫ୍ଲେକ୍ସନ୍ ଇଫେକ୍ଟ ରହୁଛି କିମ୍ବା ବାଉଣ୍ଡ୍ରି ରହୁଛି କିମ୍ବା ଏଇଟା ସ୍ୟାଡ଼ୋ ଇଫେକ୍ଟ ରହୁଛି। ଠିକ୍ ଅଛି, ଆମେ କିଛି ସ୍ୟାଡ଼ୋ ଦେଇକି ଦେଖିବା। ପିକ୍ଚର ସାଇଜ୍ ବି ଏଠୁ ଡାଇରେକ୍ଟ ବି ଚେଞ୍ଜ କରାଯାଇପାରିବ। ଦେଖନ୍ତୁ, ଏଠି ପିକ୍ଚର ସାଇଜ୍ ବି ଚେଞ୍ଜ କରାଯାଇପାରିବ। ପିକ୍ଚର ସାଇଜ୍ ଚେଞ୍ଜ କରିଦେଲେ, କିଛି ପିକ୍ଚର ସାଇଜ୍ ଚେଞ୍ଜ କରିଦେଲେ ପିକ୍ଚର କ୍ରପ୍ ବି କରାଯାଇପାରିବ। ଏଠି ଆମେ କ୍ରପ୍ ଉପରେ କ୍ଲିକ୍ କରିଦେଲେ ଏଇଟା କ୍ରପ୍ ବଟନ୍ ପଳେଇ ଆସିଲା। ଆମେ ଏଠି କ୍ରପ୍ କରିଦେଲେ, ଏଠି କ୍ରପ୍ କରିସାରିଲା ପରେ କ୍ଲିକ୍ କରିଦେବା, ଯେଉଁଟାକି ପିକ୍ଚରଟା ଏଠି କ୍ରପ୍ ହେଇଗଲା। ଆଉ କିଛିଟା ଟିକେ ସାଇଜ୍ ବଢ଼େଇଦେବା ଏଠି, ବାସ୍। ବାସ୍, ଏଇଟା ଆସିଗଲା ଆମର କ'ଣ ନା ଇନସର୍ଟ କେମିତି ଇମେଜ୍ କରାଯିବ। ଇମେଜ୍ ଇନସର୍ଟ କରିଦେଲେ। ଆଚ୍ଛା, ମୁଁ ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଲେଆଉଟ୍ ଇନସର୍ଟ କରିବି, ସ୍ଲାଇଡ୍ ଇନସର୍ଟ କରିବି। ସେ ସ୍ଲାଇଡ଼୍ରେ ମୁଁ ବର୍ତ୍ତମାନ ଆଉ କିଛିଟା କଣ୍ଟେଣ୍ଟସ୍ ଦେବି, ପିକ୍ଚର ଦେବି, ୱିଥ୍ କିଛି ଲେଖିବି। ତ ବର୍ତ୍ତମାନ ଏଠି ଟୁ କଣ୍ଟେଣ୍ଟସ୍ ମିନ୍ସ ଦେଖନ୍ତୁ, ଗୋଟେ ଟାଇଟେଲ୍ ରହିବ, ଦୁଇଟା କଣ୍ଟେଣ୍ଟ ରହିବ, ଦୁଇଟା କଣ୍ଟେଣ୍ଟ ରହିବ। ମିନ୍ସ ବର୍ତ୍ତମାନ ଏଠି ଲେଖିବି କମ୍ପ୍ୟୁଟର ସାଇନ୍ସ, Science program. ମୁଁ ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମରେ ବର୍ତ୍ତମାନ ଏଠି ପିକ୍ଚର କିଛି ଇନସର୍ଟ କରିଦେଇପାରିବି। ତ କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମର କିଛି ଧରାଯାଉ ପିକ୍ଚର ଇନସର୍ଟ କରିଦେବା। ଏଠି ଯାହା ଦେଖିବା ପିକ୍ଚର ଅଛି, ମୁଁ ସେଇ ଅନୁସାରେ ପିକ୍ଚର ବି ଇନସର୍ଟ କରିପାରିବି। ଧରାଯାଉ ଏଇ ଟାଇପ୍ର ଗୋଟେ ପିକ୍ଚର ଇନସର୍ଟ କରିଦେବା। ଏଇ ପିକ୍ଚରଟା ଇନସର୍ଟ କରିଦେଲେ ଦେଖନ୍ତୁ, ଏଇଟା ଆଡ଼୍ ହେଇଗଲା। ଯେହେତୁ ଏଇଟା ଛୋଟ ପିକ୍ଚର ଅଛି, ତେଣୁକରି ଆଡ଼୍ ହେଇଗଲା। ଏଠି କିଛି ସ୍ପେଲିଂ ମିଷ୍ଟେକ୍ ଦେଖାଉଛି, ପ୍ରୋଗ୍ରାମର ଦେଖାଉଛି, କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମର ଦେଇଦେଲେ ଆମେ ଏଠି ସ୍ପେଲିଂ ବି ମିଷ୍ଟେକ୍ ବି ଚେକ୍ କରିଦେଇପାରିବା। ଆକୁ ବି କିଛି ଫର୍ମାଟିଂ ଦେଇପାରିବା, ଲାଇକ୍ ରିଫ୍ଲେକ୍ସନ୍ ଫର୍ମାଟ୍ କିଛି ଦେଇଦେଉଛି। ଏଠି କିଛି କଣ୍ଟେଣ୍ଟସ୍ ଆଡ଼୍ କରିବି, ଲାଇକ୍ ଆମେ କିଛି କଣ୍ଟେଣ୍ଟସ୍ ଆଡ଼୍ କରୁଛେ Java, C++, Python, data structure, then PHP, then ରହୁଛି ଆମର ଆଉ କିଛି କଣ୍ଟେଣ୍ଟସ୍ ଆଡ଼୍ କରିବା, AutoCAD। Next ରହିଲା ଆମର କୋର୍ ଆଡ଼ଭାନ୍ସ। ଏତିକି କିଛି ଆଡ଼୍ କରିଦେଲେ କମ୍ପ୍ୟୁଟର ସାଇନ୍ସ। ଦେନ୍ ଆମେ ତାକୁ ଫର୍ମାଟିଂ ବି କରିପାରିବା। ଫର୍ମାଟିଂ ଏଠି ଆମର ଲେଟର୍ ଷ୍ଟାଇଲ୍, ଏଇଟା ସବୁ ଲେଟର୍ ଷ୍ଟାଇଲ୍ ଗୁଡ଼ା ଦେଇପାରିବା। ଦେଖନ୍ତୁ, ଏଠି ଏରିଆଲ ବ୍ଲାକ୍ ଅଛି। ଏଇଟା ଦୁଇଟା ଲାଇନ୍ ଆସିଗଲା। ଯେହେତୁ ଆମର ସାଇଜ୍ଟା ବହୁତ ବଡ଼ ଅଛି, ତେଣୁକରି ଆମେ ସାଇଜ୍ଟାକୁ କମ୍ ବି କରିଦେଇପାରିବା। ଆଉ ଲେଟର୍ ଡିଜାଇନ୍ ବି ଦେଇପାରିବା, ଡିଜାଇନ୍ ସ୍ୟାଡୋ ଇଫେକ୍ଟ ବି ଦେଇପାରିବା। ୱିଥ୍ ବର୍ତ୍ତମାନ ଆମର ଯେଉଁ କଣ୍ଟେଣ୍ଟସ୍ ଅଛି, କଣ୍ଟେଣ୍ଟସକୁ ମୁଁ ବର୍ତ୍ତମାନ କ'ଣ କରିବି ନା ଲେଟର୍ କିଛି କଲର୍ ଦେଇଦେବି, ୱିଥ୍ ତାକୁ ବୋଲ୍ଡ ଦେଇଦେଲି। ଦେନ୍ ବର୍ତ୍ତମାନ ଆମେ ତାକୁ ନମ୍ବରିଂ ଫର୍ମାଟ୍ ବି ଦେଇପାରିବା। ଦେଖନ୍ତୁ, ଏଠି ନମ୍ବର ଫର୍ମାଟ୍ ବି ଦେଇପାରିବା ଏଠି। ଠିକ୍ ଅଛି, ଆମର ବୁଲେଟ୍ ଥାଉ, ବୁଲେଟ୍ ଯାହା ଅଛି ସେ ବେଟର୍। ବୁଲେଟ୍ ନମ୍ବରିଂ ବି ଦେଇପାରିବ ଏଠି। ବୁଲେଟ୍ ଅଲଗା ବୁଲେଟ୍ ବି ଏଠି ଆମେ ଦେଇପାରିବା। ଏଟା ବୁଲେଟ୍ ଦେଇଦେଲେ ଏ ତଳେ ଆଜ୍ଞା many more, many more courses. ବାସ୍, ଏଇଟା ଆସିଗଲା ଆମର ଫର୍ମାଟିଂ ହେଇଗଲା। ଫାର୍ଷ୍ଟ ଥାର୍ଡ଼ ସ୍ଲାଇଡ଼ଟା ଫର୍ମାଟିଂ ହେଇଗଲା। ଦେନ୍ ବର୍ତ୍ତମାନ ନେକ୍ସଟ ପାର୍ଟକୁ ପଳେଇବା। ନେକ୍ସଟ ଆଉ ଗୋଟେ ପାର୍ଟ କିଛି ଇନସର୍ଟ କରିବା, ଲାଇକ୍ ସେମିତି ଦୁଇଟା କଣ୍ଟେଣ୍ଟସ୍ ରହିବ। ତ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରୋଗ୍ରାମ। ମୁଁ କିଛି ରାଇଟ୍ ସାଇଡ଼୍ରେ କିଛି ପିକ୍ଚର ଇନସର୍ଟ କରିଦେଉଛି। ଲାଇକ୍ ମୁଁ ଏଇ ପିକ୍ଚରଟା ଇନସର୍ଟ କରିଦେଲି। ଆକୁ ସେମିତି ଇଫେକ୍ଟ ଦେଇଦେବା କିଛିଟା ସ୍ୟାଡୋ ଇଫେକ୍ଟ। ନେକ୍ସଟ ଏ ପାର୍ଟରେ ଆମେ ଇନସର୍ଟ କରିବା latest office apps, Tally, GST, graphics, postgraduate, diploma, advance PG, advance diploma, ମୋର୍ ଆପ୍ସ, ଏଗୁଡ଼ା ସବୁ ଆମେ ଦେଇଦେଲେ। ଆକୁ ଫର୍ମାଟିଂ କରିବା। ଫର୍ମାଟିଂ କରିଦେଲେ ଆମେ ଏଠି ଫର୍ମାଟିଂ ଲେଟର ଡିଜାଇନ୍ ଦେଇଦେଲେ, ସିଲେକ୍ସନ୍ କଲେ। ବର୍ତ୍ତମାନ ଆମର ଆକୁ ଲେଟର ବି ଡିଜାଇନ୍ ଦେଇଦେବା, କଲର୍ ଦେଇଦେଲେ, ବୋଲ୍ଡ କରିଦେଲେ, ବାସ୍ ଏଇଟା ଆମର ଆସିଗଲା। କିଛିଟା ଆମେ ଇନସର୍ଟ କରିଦେଲେ, କ'ଣ ସ୍ଲାଇଡ୍ସ ଇନସର୍ଟ କରିଦେଲେ। ସ୍ଲାଇଡ୍ ଇନସର୍ଟ କରିସାରିଲା ପରେ ନେକ୍ସଟ ପାର୍ଟ ରହୁଛି ଆମର କ'ଣ ନା ଆମେ ତାକୁ ଡିଜାଇନ୍ କେମିତି ଦେବା। ଦେଖନ୍ତୁ, ଆମର ଏଠି ଆପଣଙ୍କର ଅଛି ହୋମ୍, ଇନସର୍ଟ, ଡିଜାଇନ୍। ଦେଖନ୍ତୁ, ହୋମ୍ରେ ଯାହା ଅଛି ପୂର୍ବରୁ ଆମେ ୱାର୍ଡ଼, ଏକ୍ସେଲରେ ଯାହା ପଢ଼ିଛେ ସେମ୍ କମନ୍ ଥିଙ୍ଗ। ଏଠି କେବଳ ରହିଲା ନ୍ୟୁ ସ୍ଲାଇଡ୍ କିମ୍ବା ଲେଆଉଟ୍, ଯାହା ବି ଇନସର୍ଟ କରିବାକୁ ଚାହିଁବା କିମ୍ବା ରିସେଟ୍ ବି କରିପାରିବା। ଇନସର୍ଟରେ ରହୁଛି ଦେଖନ୍ତୁ ଟେବୁଲ୍, ପିକ୍ଚର, କ୍ଲିପ୍ ଆର୍ଟ, ଏଗୁଡ଼ା ସବୁ ଯାହା ଥିଲା ପୂର୍ବରୁ ଆମେ ଏଠି ବି ଇନସର୍ଟ କରିପାରୁଛେ। ଡିଜାଇନରେ ଆମର ଆସିଗଲା, ଧରାଯାଉ ଆମର ସ୍ଲାଇଡ୍ ଗୁଡ଼ା କେମିତି ଡିଜାଇନ୍ ଦେବା। ଦେଖନ୍ତୁ, ଏଗୁଡ଼ା ସବୁ ଡିଜାଇନ୍ ପାର୍ଟ ଅଛି। ଡିଜାଇନ୍ ବି ଆପଣ ଦେଇପାରିବେ ଡାଇରେକ୍ଟଲି। ପ୍ରିଡିଫାଇଡ୍ ଡିଜାଇନ୍ ଅଲରେଡ଼ି ଅଛି, ଯେଉଁଟା କେବଳ ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଏଗୁଡ଼ା ସବୁ ଡିଜାଇନ୍ ଅଛି, ଆମେ କେବଳ ଆପ୍ଲାଏ କରୁଛେ। ନନ୍ ଅଫ୍ this ଆମେ ନାହିଁ, ଦରକାର ନାହିଁ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଠି ୟୁଜ୍ କରିବି ଧରାଯାଉ ଅଲଗା କିଛି ଡିଜାଇନ୍। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଆସିଗଲା, ଏଇଟା ସବୁ ଡିଜାଇନ୍ ଆସିଗଲା ଦେଖନ୍ତୁ। ଓକେ, ତ ଏଗୁଡ଼ା ସବୁ ରହିଲା ଆମର ଡିଜାଇନ୍ ପାର୍ଟ, ଯାହା ଚାହୁଁଛେ ଆମେ ଡିଜାଇନ୍ ଦେଇପାରୁଛେ। ଏଇଟା ନର୍ମାଲ, ଆମେ ନନ୍ ଅଫ୍ ଡିଜାଇନ୍, କିଛି ଆମେ ଡିଜାଇନ୍ ଦେବାକୁ ଚାହୁଁନେ। ତ ଆମେ ଚାହୁଁଛେ ପର୍ଟିକୁଲାର ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡକୁ ଆମେ ଡିଜାଇନ୍ ଦେବା। ତ ବର୍ତ୍ତମାନ ଆମର ଏଠି ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଅଛି। ଦେଖନ୍ତୁ, ଏଇଟା ଷ୍ଟାଇଲ୍ ଯେଉଁଟା ସବୁ ଅଛି ଷ୍ଟାଇଲ୍। କିନ୍ତୁ ଏଠି ଯଦି ଆମେ କୌଣସି ଡିଜାଇନ୍ କ୍ଲିକ୍ କରିଦେଉଛେ ତ this is applicable for all. ଦେଖନ୍ତୁ, ଏଇଟା ପୁରା ସବୁ ସ୍ଲାଇଡ଼କୁ ଆପ୍ଲାଏ ହେଇଗଲା ଏଠି। କିନ୍ତୁ ମୁଁ ଚାହୁଁଛି ନାହିଁ, ପର୍ଟିକୁଲାର କିଛି ସ୍ଲାଇଡ଼କୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦେଇ ଦେବା ପାଇଁ। ତ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ବି ଏଠି ଅଛି। ତ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ ଆମେ ଏଠି ବ୍ୟାକଗ୍ରାଉଣ୍ଡ କଲର୍ ବି ଆମେ ସଲିଡ୍ ଦେଇପାରିବା କି ଗ୍ରାଡ଼ିଏଣ୍ଟ ଦେଇପାରିବା। ତ ଗ୍ରାଡ଼ିଏଣ୍ଟରେ ଆମେ ଏଠି କଲର୍ ବି ସିଲେକ୍ସନ୍ କରିପାରିବା। ଲାଇକ୍ ଦେଖନ୍ତୁ, ଏଇଟା କଲର୍ ଅଛି, ଏଠି ଡବଲ୍ କ୍ଲିକ୍ କରିଦେଲେ ଆମେ ଏଠି କଲର୍ଟାକୁ ତାର ଚେଞ୍ଜ କରିଦେଇପାରିବା। ଲାଇକ୍ ୟେଲୋରୁ ଷ୍ଟାର୍ଟ ହେଉଛି, ସରି, ବର୍ତ୍ତମାନ ଆମେ ଫାର୍ଷ୍ଟ ସ୍ଲାଇଡ଼କୁ ଯିବା। ଫାର୍ଷ୍ଟ ସ୍ଲାଇଡ଼ରେ ଆମେ ଏଠି କଲର୍ ଦେଇଦେବା, କିଛି କଲର୍ ଦେଉଛେ ଫାର୍ଷ୍ଟ ସ୍ଲାଇଡ଼କୁ। ଫାର୍ଷ୍ଟ ସ୍ଲାଇଡ଼ କଲର୍ ବ୍ଲୁରୁ ଷ୍ଟାର୍ଟ କରୁଛେ। ଏଟା କ୍ଲୋଜ୍ କଲେ ଦେଖନ୍ତୁ, ଆର ପ୍ରିସେଟ୍ କଲର୍ ବି ଅଛି, ପ୍ରିସେଟ୍ କଲର୍ ବି ଆମେ ଦେଇପାରିବା ଏଠି, କିମ୍ବା type, radial type, linear type, ଏଗୁଡ଼ା ସବୁ ଅଛି ଆମ ପାଥ୍ ଟାଇପ୍ କିମ୍ବା ଡିରେକ୍ସନ୍ ସବୁ ରହୁଛି, ଡିରେକ୍ସନ୍ଟା କେମିତି ରହିପାରିବ। ଏଇଟା ମିଡ଼ିଲ୍ ସେଣ୍ଟରରେ ଅଛି, ଏଇଟା ଲେଫ୍ଟ ଟପ୍ ରହିବ ଡିରେକ୍ସନ୍। ଦେନ୍ କ୍ଲୋଜ୍। ସେକେଣ୍ଡ ସ୍ଲାଇଡ଼କୁ ଆମେ ଏଠି ସେମିତି ଆନିମେସନ୍ ବ୍ୟାକଗ୍ରାଉଣ୍ଡଟା ଦେବା, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ତ ମୁଁ ଚାହୁଁଛି ନାହିଁ, ଏଇଟାକୁ ସେକେଣ୍ଡ ସ୍ଲାଇଡ଼ଟାକୁ ମୁଁ ବର୍ତ୍ତମାନ ଅଲଗା କଲର୍ କିଛି ଦେବି, ଏ ଟାଇପ୍ର କଲର୍ ଦେବି, ବଟ୍ ଏଇଟା ରହିବ right bottom, close. Next third ସ୍ଲାଇଡ଼କୁ କିଛିଟା କଲର୍ ଦେବା। ତ ବର୍ତ୍ତମାନ ଏଟାକୁ ଦେଇଦେଉଛେ ଆମେ ରେଡ଼୍ ଦେଇଦେବା କିମ୍ବା ୟେଲୋ ଦେଇଦେଉଛେ, ୟେଲୋ, କ୍ଲୋଜ୍। ନେକ୍ସଟ ସ୍ଲାଇଡ଼ଟାକୁ ମୁଁ ବର୍ତ୍ତମାନ ଦେବାକୁ ଚାହୁଁଛି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ଏ ବ୍ୟାକଗ୍ରାଉଣ୍ଡର କଲର୍ଟାକୁ ମୁଁ ବର୍ତ୍ତମାନ ଏଠି ଦେଇଦେବି ରେଡ଼୍। ରେଡ଼୍ ଦେବାନି, କାହିଁକିନା ରେଡ଼୍ ଅଲରେଡ଼ି ଲେଟର୍ ଅଛି, ତେଣୁକରି ଅଲଗା କିଛି କଲର୍ ଦେଇଦେଉଛେ ଆମେ ଏଠି ବ୍ଲୁ ଦେଇଦେଉଛେ, ବାସ୍, କ୍ଲୋଜ୍। ତାହେଲେ ଏଇଟା ଆମର ଆସିଗଲା ଫର୍ମାଟିଂ କେମିତି କରୁଛେ, କୌଣସି ସ୍ଲାଇଡ଼ର ବ୍ୟାକଗ୍ରାଉଣ୍ଡକୁ ଆମେ କେମିତି ଫର୍ମାଟିଂ କରିପାରୁଛେ। ତ ଏଇଟା ଆମର ଫାର୍ଷ୍ଟ ସେସନ୍ରେ ଆମେ ପଢ଼ିଲେ ଆମେ କେମିତି ପ୍ରିପେୟାର କରିବା, ଗୋଟେ ସ୍ଲାଇଡ୍ ପ୍ରିପେୟାର କରିବା, ଗୋଟେ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବା, ପ୍ରେଜେଣ୍ଟେସନ୍ରେ ସ୍ଲାଇଡ୍ କେମିତି ପ୍ରିପେୟାର କରିବା ଆଉ ସ୍ଲାଇଡ୍ର କଣ୍ଟେଣ୍ଟସ୍ ଆମେ କେମିତି ଏଠି ସେଟ୍ କରିପାରିବା। ଓକେ, ତ ଏଠି ବି ଆମର ପେଜ୍ ସେଟଅପ୍ ବି ଅଛି। ଦେଖନ୍ତୁ, ଏଠି ପେଜ୍ ସେଟଅପ୍, ସ୍ଲାଇଡ୍ର ସାଇଜ୍ ଆମେ ଦେଇପାରିବା, ହାଇଟ୍ ୱିଡ୍ଥ ଏଗୁଡ଼ା ବି ଚେଞ୍ଜ କରାଯାଇପାରିବ, ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଏଗୁଡ଼ା ବି ଚେଞ୍ଜ କରାଯାଇପାରିବ, ନମ୍ବର ଅଫ୍ ସ୍ଲାଇଡ୍ ଡାଇରେକ୍ଟଲି ବି ଇନସର୍ଟ କରାଯାଇପାରିବ, ଯାହା ଅଛି ଆମେ ତାକୁ ଚେଞ୍ଜ ବି କରିଯାଇପାରିବ, ଯେଉଁଟାକି କଷ୍ଟମାଇଜ୍ ଆମେ କରିପାରୁଛେ। ତ ଏଇଟା ଆମର ରହିଲା ଫାଷ୍ଟ ସେସନ୍ରେ ଆମେ ପାୱାର ପଏଣ୍ଟରେ ଆମେ ପ୍ରେଜେଣ୍ଟେସନ୍ ପ୍ରିପେୟାର କେମିତି କରୁଛେ ଆଉ ପ୍ରେଜେଣ୍ଟେସନ୍ରେ ଆମେ ସ୍ଲାଇଡ୍ ପ୍ରିପେୟାର କେମିତି କରୁଛେ, ସ୍ଲାଇଡ୍କୁ ସେଟଅପ୍ କେମିତି କରୁଛେ, ୱିଥ୍ ସ୍ଲାଇଡ୍ର କଣ୍ଟେଣ୍ଟସ୍ ଆମେ କେମିତି ପୁଟ୍ କରୁଛେ, ସ୍ଲାଇଡ୍ର ଲେଆଉଟ୍ କେମିତି ସେଟ୍ କରିପାରୁଛେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସ୍ଲାଇଡ୍ର ଆମେ ଆନିମେସନ୍ କେମିତି କରିବା, ଟ୍ରାନଜିସନ୍ କେମିତି କରିବା। ନେକ୍ସଟ ଭିଡ଼ିଓରେ ଆମେ ଏଗୁଡ଼ା ସବୁ, ନେକ୍ସଟ ସେସନ୍ରେ ଆମେ ଏଗୁଡ଼ା ସବୁ ପଢ଼ିବା। And thank you for watching.
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।